ତ ଭାଇମାନେ, ୟୁଟ୍ୟୁବରେ ଗୋଟେ ନୂଆ ଅପଡେଟ୍ ଆସିଛି। କପିରାଇଟ୍ କ୍ଲେମ୍ ଯେଉଁ ଆସୁଥିଲା ଅନ୍ୟମାନଙ୍କ ମ୍ୟୁଜିକ୍ ବ୍ୟବହାର କଲାବେଳେ, ଏବେ ଆଉ କପିରାଇଟ୍ କ୍ଲେମ୍ ଆସିବନି। ପୁରା ଟେନସନ୍ ଖତମ। ଏବେ ଅନ୍ୟମାନଙ୍କ ମ୍ୟୁଜିକ୍ ବ୍ୟବହାର କରିହେବ। ଅପଡେଟ୍ଟା କେମିତି କାମ କରିବ, ମୁଁ ଆଜି ସେ ବିଷୟରେ ତୁମମାନଙ୍କୁ କହିବି। ତ ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖ, ତୁମର ବହୁତ କାମରେ ଲାଗିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ୟୁଟ୍ୟୁବ୍ର ଅପଡେଟ୍ ଏମିତି ଦେଖିବା ପାଇଁ ପାଇବ। ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଆଗରୁ କ'ଣ ହେଉଥିଲା ନା, ତୁମେ ଯଦି କାହାର ମ୍ୟୁଜିକ୍ ଆଉ ସଙ୍ଗ୍ ବ୍ୟବହାର କରୁଥିଲ ତୁମ ଭିଡ଼ିଓରେ, ତାହେଲେ ତୁମକୁ କପିରାଇଟ୍ କ୍ଲେମ୍ ଆସିଯାଉଥିଲା। ଯଦି ତୁମ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ରହୁଥିଲା, ତାହେଲେ ତୁମେ ସେ ଭିଡ଼ିଓରେ ଯେତେ ପଇସା ଇନକମ୍ କରୁଥିଲ, ସବୁ ତା ପାଖକୁ ଚାଲି ଯାଉଥିଲା। ଦେଲେ ତୁମକୁ କପିରାଇଟ୍ କ୍ଲେମ୍ ହଟାଇବା ପାଇଁ କ'ଣ କରିବା ପାଇଁ ପଡ଼ୁଥିଲା? ପ୍ରଥମରେ ସେ ମ୍ୟୁଜିକକୁ ମ୍ୟୁଟ୍ କରି ହେଉଥିଲା, ନହେଲେ ସେ ମ୍ୟୁଜିକକୁ ରିପ୍ଲେସ୍ କରି ହେଉଥିଲା, ଆଉ ସେ ମ୍ୟୁଜିକକୁ ଟ୍ରିମ୍ କରି ହେଉଥିଲା। କିନ୍ତୁ ଏବେ ନୂଆ ଅପଡେଟ୍ ଆସିଯାଇଛି। ତୁମେ ଯଦି ତୁମ ଭିଡ଼ିଓରେ କାହାର ମ୍ୟୁଜିକ୍ ବ୍ୟବହାର କରୁଛ ଆଉ ସେଥିରେ ଯଦି ତୁମକୁ କପିରାଇଟ୍ କ୍ଲେମ୍ ଆସୁଛି, ତାହେଲେ ତୁମେ ତାକୁ ଡିଲିଟ୍ କରିପାରିବ ସେ ମ୍ୟୁଜିକ୍ ଭିଡ଼ିଓକୁ। ଏ ଅପଡେଟ୍ଟା ଧୀରେ ଧୀରେ ସମସ୍ତଙ୍କୁ ମିଳିବ ବ୍ୟବହାର କରିବା ପାଇଁ। ଏଥିରେ କ'ଣ ହେବ ନା, ତୁମକୁ ଦେଖେଇବ ତୁମେ କେତେ ସେକେଣ୍ଡରୁ କେତେ ସେକେଣ୍ଡ ପର୍ଯ୍ୟନ୍ତ ଅନ୍ୟମାନଙ୍କ ମ୍ୟୁଜିକ୍ ବ୍ୟବହାର କରିଥିଲ ଆଉ ତୁମକୁ କପିରାଇଟ୍ କ୍ଲେମ୍ ଆସିଛି। ଯେତେବେଳେ ତୁମେ ତା ଉପରେ କ୍ଲିକ୍ କରିବ, ସେ ତୁମକୁ ଅପସନ୍ ଦେଖେଇବ ଯେ ତୁମେ ସେ ମ୍ୟୁଜିକ୍କୁ ମ୍ୟୁଟ୍ କରିବା ପାଇଁ ଚାହୁଁଛ ନା ଡିଲିଟ୍ କରିବା ପାଇଁ ଚାହୁଁଛ। ତୁମେ ଯଦି ଚାହିଁବ, ସେ ମ୍ୟୁଜିକ୍କୁ ତୁମେ ମ୍ୟୁଟ୍ କରିପାରିବ, ନହେଲେ ଇରେଜ୍ ମାରିକି ତୁମେ ସେ ମ୍ୟୁଜିକ୍କୁ ଡିଲିଟ୍ କରିପାରିବ। ଦେଲେ କ'ଣ ହେବ ନା, ତୁମ ଭିଡ଼ିଓରୁ ସେ ମ୍ୟୁଜିକ୍ଟା ହଟିଯିବ, ତୁମ ଭଏସ୍ ଉପରେ କିଛି ପ୍ରଭାବ ପଡ଼ିବନି। ତୁମେ ଯେମିତି ତୁମ ଭିଡ଼ିଓରେ କଥାବାର୍ତ୍ତା ହେଉଥିଲ, ସେ ସବୁ କଥାବାର୍ତ୍ତା ଶୁଭାଯିବ। ଯେଉଁ ମ୍ୟୁଜିକ୍ ଉପରେ କପିରାଇଟ୍ କ୍ଲେମ୍ ଆସିଥିଲା, କେବଳ ସେଇ ମ୍ୟୁଜିକ୍ଟା ହଟିଯିବ ତୁମ ଭିଡ଼ିଓରୁ। ଦେଲେ କ'ଣ ହେବ ନା, ତୁମ ଭିଡ଼ିଓରୁ କପିରାଇଟ୍ କ୍ଲେମ୍ ବି ହଟିଯିବ। ଏ ଅପଡେଟ୍ଟା ତୁମର ବହୁତ କାମରେ ଲାଗିବ, ଜାଣିକି ରଖିଥାଅ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଏମିତି ୟୁଟ୍ୟୁବ୍ ନୂଆ ନୂଆ ଅପଡେଟ୍ ଏବଂ ୟୁଟ୍ୟୁବ୍ ଟିପ୍ସ ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇବ। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।